ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମିଜୋରାମର ରାଜଧାନୀ ଆଇଜୋଲରେ ପହଞ୍ଚିଛି ରେଳ ସେବା। ଘନ ଜଙ୍ଗଲ ଏବଂ ପର୍ବତମାଳା ମଧ୍ୟରେ ରେଳ ଲାଇନ୍ ବିଛାଯାଇଛି। ଅନେକ ସୁଡ଼ଙ୍ଗ, ଅନେକ ସେତୁର ଏକ ନେଟୱାର୍କ ବିଛାଯାଇଛି। ଏହାର ପରିଣାମ ସ୍ୱରୂପ ମିଜୋରାମ ଦେଶର ଅନ୍ୟାନ୍ୟ ଅଂଶ ସହିତ ସଂଯୋଗ ହୋଇଛି। ଅତ୍ୟନ୍ତ କଷ୍ଟକର ରାସ୍ତାରେ ସାହସ ଏବଂ ଅନନ୍ୟ ଇଞ୍ଜିନିୟରିଂ ଦକ୍ଷତା କୌଶଳ ଦ୍ୱାରା ନିର୍ମିତ ହୋଇଥିବା ରେଳ ନେଟୱାର୍କକୁ ଦେଖାଇବା ପାଇଁ ଆମ ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହିଙ୍କର ସ୍ୱତନ୍ତ୍ର ରିପୋର୍ଟ ଦେଖନ୍ତୁ।
ନୂଆ ଯୁଗରେ ପ୍ରବେଶ କଲା ମିଜୋରାମ ରାଜଧାନୀ ଆଇଜଲ। ଭାରତୀୟ ରେଳ ମ୍ୟାପ୍ରେ ନିଜ ସ୍ଥାନ ପାଇ ଇତିହାସ ମଧ୍ୟ ସୃଷ୍ଟି କଲା। ଆଉ ଉତ୍ତର ପୂର୍ବ ଭାରତର ଏଭଳି ଏକ ଅଞ୍ଚଳ ଯେଉଁଠି ଆଦିବାସୀମାନଙ୍କର ଗର୍ବ ଗୌରବ, ତା ସହିତ ଆଧୁନିକ ଚିନ୍ତାଧାରା, ଏ ସମନ୍ୱୟର ବିକାଶ ଭାବନା ରଖି ସମସ୍ତେ ଏକାଠି ଗତି କରନ୍ତି। ଆଜି ଏ ଯେଉଁ ଟନେଲ ଦେଖୁଛନ୍ତି, ଏ ଟନେଲ ହେଉଛି ଟନେଲ ନମ୍ବର 40 ଏବଂ ଏହାର ଲେନ୍ଥ ରହୁଛି 1372.52 ମିଟର ଏବଂ ଇଏ ହେଉଛି ସବୁଠୁ ଗୋଟେ ଲମ୍ବା ଟନେଲ ଭିତରେ ଆସିଥାଏ। ଏବଂ ଏ ଟନେଲ ଇଞ୍ଜିନିୟର ମାନଙ୍କର ଯେଉଁ ଦକ୍ଷତା, ସୃଜନଶୀଳତା ତାକୁ ହିଁ ବହନ କରୁଛି। ଏ ଟନେଲ କେବଳ ଟନେଲ ନୁହେଁ, ଏ ଇଞ୍ଜିନିୟର ମାନଙ୍କର ଯେଉଁ ତ୍ୟାଗ ଏବଂ ଯେଉଁ ପରିଶ୍ରମ ଥିଲା, ଇଏ ହେଉଛି ତାର ଗୋଟେ ପ୍ରକୃଷ୍ଟ ନିଦର୍ଶନ। ଏବଂ ଏ ଟନେଲ କେବଳ ଗୋଟେ ଟ୍ରେନକୁ ଏପଟେ ସେପଟେ ଯିବନି, ଇଏ ଆସାମ ମିଜୋରାମର ଯେଉଁ ଚିନ୍ତା ଚେତନା ଏବଂ ଯେଉଁ ସାମାଜିକ ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟସେବା ବଦଳାଇବାରେ ଏ ସବୁଥିରେ ୟାର ଗୋଟେ ପ୍ରମୁଖ ଭୂମିକା ରହିବ। ଏବଂ ଏ ଟନେଲ ଆରମ୍ଭ ହେଇଯିବ, ଟ୍ରାଏଲ୍ ରନ୍ ସରିଛି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ୟାର ଯେଉଁ କମ୍ୟୁନିକେସନ୍ ସ୍କିଲ୍ ରହିଛି, ଏ କମ୍ୟୁନିକେସନ୍ ସ୍କିଲ୍କୁ ଯଦି ଆମେ ଦେଖିବା ତାହେଲେ ଏଇ ୱେୟାର ସବୁ ଆପଣ ଦେଖିପାରୁଥିବେ। ଏଠି ରେଲୱେର କୌଣସି ପ୍ରକାର ମୋବାଇଲ ନେଟୱାର୍କ ନାହିଁ, କିନ୍ତୁ ସିମଲେସ୍ କନେକ୍ସନ୍ ପୁରା ଟନେଲରେ ଯଦି ଆମେ ଦେଖିବା ତାହେଲେ ରହିଛି। 48ଟି ଟନେଲ ଏଇଭଳି ଭାବରେ ରହିଛି, 55ଟି ମେଜର ବ୍ରିଜ୍ ରହିଛି, 87ଟି ମାଇନର ବ୍ରିଜ୍ ରହିଛି, 5ଟି ରୋଡ଼ ଓଭର ବ୍ରିଜ୍, ତା ସହିତ 6ଟି ରୋଡ଼ ଅଣ୍ଡର ବ୍ରିଜ୍ ମଧ୍ୟ ରହିଛି। ଏବଂ ପ୍ରତ୍ୟେକ ଟନେଲରେ ଯଦି ଆମେ ଦେଖିବା ତାହେଲେ ଯେଉଁ ସିମଲେସ୍ କନେକ୍ସନ୍ ରହିଛି, ସାର୍ ଥୋଡ଼ା ବତାଇଏ जो ସିମଲେସ୍ କନେକ୍ସନ୍ ହେ, ଏବଂ ଏଠି ଏ ଯେଉଁ ସିମଲେସ୍ କନେକ୍ସନ୍ ରହିଛି, ଏ ସିମଲେସ୍ କନେକ୍ସନ୍ ହେଉଛି ଯଦି କୌଣସି ପ୍ରକାର କିଛି ଦୁର୍ଘଟଣା ଘଟିଲା କିମ୍ବା ଟ୍ରେନ୍ ଖରାପ ହେଲା, ତାହେଲେ ଏଇଠୁ ଇଞ୍ଜିନିୟର ମାନେ ସିଧାସଳଖ ଭାବେ ସେମାନେ ଆଉ ଟ୍ରେନ୍ ଯେ ଡ୍ରାଇଭର ଅଛନ୍ତି ତାଙ୍କ ସହିତ ଏବଂ ମେନ୍ ଯେଉଁ ଷ୍ଟେସନରେ ଅଛନ୍ତି ତାଙ୍କ ସହିତ ସେମାନେ ଯୋଗାଯୋଗ କରିପାରିବେ। ଏଭଳି ଭାବରେ ୟାର ପୁରା ଟେକ୍ନୋଲୋଜି ସହିତ ଏହାକୁ ଜଡ଼ିତ କରାଯାଇଛି। ଏବଂ ଇଏ ଯେଉଁ ଟନେଲ ରହିଛି, ଏ ଟନେଲ ହେଉଛି ଟନେଲ ସବୁଠୁ ଲମ୍ବା ଟନେଲ ଭିତରେ ଆସିଥାଏ। ତ ଏଭଳି ଭାବରେ ଯେତିକି ଟନେଲ ରହିଛି, ଏ ଟନେଲ ମିଜୋରାମବାସୀଙ୍କୁ ଅନେକ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। 11 ବର୍ଷର କଠିନ ପରିଶ୍ରମ ପରେ ରେଳବାଇ ଇଞ୍ଜିନିୟରମାନଙ୍କର ଯେଉଁ ପରିଶ୍ରମ ଥିଲା ଆଜି ସଫଳ ହେଇଛି। ଏବଂ ଆଜି ଯଦି ଦେଖିବା ତାହେଲେ ଟ୍ରେନ୍ ଯେତେବେଳେ ଯିବା ଆସିବା କରିବ ତାହେଲେ ମିଜୋରାମବାସୀ ବହୁତ ଉପକୃତ ହେବେ। ମିଜୋରାମରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।